ଅସୀମା।
ତିନି ଥର କହିସାରିଲାଣି ସେ ଅସୀମା ଅସୀମା ବୋଲି। ସବୁ ଜାଣିଛନ୍ତି ଅସୀମା ବୋଲି। 10 ଥର କଣ୍ଟିନ୍ୟୁସଲି କହିଛନ୍ତି, ଆରେ ଇଏ ହେଉଛନ୍ତି ଅସୀମା, ଆରେ ଆରେ ଅସୀମା, ଆଉ କ'ଣ ଖାଉଛ, ଆଉ କ'ଣ ପିଉଛ, ତାପରେ ଚାଲ।
ଇଏ ହେଉଛନ୍ତି ଶ୍ରାବଣୀ। ଆଉ ଇଏ ହେଉଛନ୍ତି ଆମର captain of the ship Amar sir.
Hi.
Sir ଏବେ ବହୁତ ଟେନସନରେ ଅଛନ୍ତି, କାହିଁକି ନା ୱାର୍କ ପ୍ରେସର, ବଟ୍ ସାର୍ ବହୁତ କୁଲ୍, ବହୁତ ମସ୍ତି ଖୋର ପୁରା। ଏବେ ଟିକେ ଟେନସନରେ ଅଛନ୍ତି କାମକୁ ନେଇକି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଲି ଆପଣମାନଙ୍କର ପ୍ରିୟ ଅମରପତି, ଆପଣମାନେ ମୋତେ ଜାଣିଥିବେ,
ସାର୍, ମୋ ବିଷୟରେ ପଦୁଟିଏ କହିଦିଅନ୍ତୁ ଗୋଟେ ପ୍ଲିଜ୍।
ଶସ୍ତା ସାହିଦ କପୁର ଫ୍ରମ୍ ମିଶୋ।
ଏମାନେ ସ୍କ୍ରିପ୍ଟ ଶୁଣିଦେଲା ପରେ ତାପରେ ପୁରା କ୍ୟାରେକ୍ଟରରେ ପଶିବା ପାଇଁ କୁଆଡ଼େ ଗାୟବ ହେଇଯାଉଛନ୍ତି। 15-20 ମିନିଟ୍ ତାଙ୍କୁ ମୁଁ ପାଉନି, ତାପରେ ହଠାତ୍ ପାଉଛି ମୁଁ।
ସାର୍, ଫ୍ୟୁଚର ପାଇଁ କିଛି ଗୋଟେ କହିଦିଅନ୍ତୁ କି ଏ ପିଲାଟାର ଫ୍ୟୁଚର ବହୁତ ଆଗକୁ ଲମ୍ବା, ତା ହାଇଟ୍ ଭଳିଆ ଫ୍ୟୁଚରଟା ତାର।
ସିଏ ଯାହା କହିବା କଥା କହିଦେଲେଣି, ମୁଁ ଖାଲି ତଳେ ଡିଟୋ ଡିଟୋ ମାରିବି ଆଉ କ'ଣ।
ଖାଲି ସାର୍ ଟିକେ ଆଶୀର୍ବାଦ, ସାର୍ ଟିକେ ଖାଲି ହାତ ରଖିଦେଲେ ଏଇଠି ରେଡି, ଆଉ କିଛି କେହି ଅଟକେଇ ପାରିବେ।
ସେଇଆ
ସାର୍, ରବି କାକାଙ୍କୁ ତାଙ୍କ ଘରେ ଡାକନ୍ତି, ଏ ରବି ଖାଇବା ଆଣିଲୁ। ଇଏ କିନ୍ତୁ ପୁରା ରବି କାକା ଖାଇବା ଟିକେ ଦିଅନ୍ତୁ।
ଅସୀମାଙ୍କ ପାଇଁ ଗୋଟେ ଟାସ୍କ ହେଲା, ରବି କାକା ଖାଇବାକୁ
ସେ ନାଇଁଟା ବି ସେଇ ମୁଡ୍ରେ କହୁଛି
ଥରେ କହିଦିଅ, ଥରେ କହିଦିଅ
ଦିଅ ହେଲା, ଚାରିଥର ଚାରିଟା ପ୍ରକାର କହିବ।
ରବି କାକା।
ପୁରା ଆଗ୍ରହ ସହ।
ଫାର୍ଷ୍ଟ ହଉଛି ରାଗିକି, ରାଗିକି
ନା ନା, ଭଲସେ ଗୋଟେ ପ୍ରେମରେ, ନା ନା, ସେ ପ୍ରେମରେ, ପ୍ରେମରେ।
ହେଲା, ଚାରିଟା ଚାରିଟା।
ତାଙ୍କ ଭିତରେ ରାଗର ଇମୋସନ ହିଁ ନାହିଁ। କୁହ ରବି କାକା,
ରବି କାକା କେମିତି ଅଛ?
ୱା କେମିତି ଅଛ?
ତାପରେ ପୁରା ଇମୋସନାଲ ହେଇକି, ହୁଁ, ହଁ ହଁ, ହବ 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 ହବ।
ହଁ ରବି କାକା, ଗୋଟେ ନିଶାରେ କହିଲ ରବି କାକା।
ରବି ଏଇଟା ତମ ରାଗ ଥିଲା?
ନା,
ରବି କାକା ଡରିଯିବେ।
ରବି କାକାର ଛାତି ପୁରା ଏମିତି ଆଣି ହେଇଯାଉଥିବ ଏମିତି।
କୁଆଡ଼େ ଗପ ଗପ
ବାह, ପୁରା ତାରା।
ମୋ ବାଟୁ ପଳେଇବ।
ସେ ଏବେ ବି ତାରା କ୍ୟାରେକ୍ଟରରୁ ବାହାର ନାହାନ୍ତି, ଆଉ ତୁ ମୋ ଆଖିର ତାରା।
ମୁଁ ଆଖି ହେଲେ ତୁ ଆଖି ପିତୁଳା, ଜାଣିଛି ମୋ ଭାଇ ଅଛି ପାଖେ ମୋର।
ପୁରା କରିବାକୁ ସବୁ ଇଚ୍ଛା ତୋର, ଜିଉଛି ଆଜି ଏ ଜୀବନକୁ ମୋର।
ମୁଁ ଆଖି ହେଲେ ତୁ ଆଖି ପିତୁଳା, ଜାଣିଛି ମୋ ଭାଇ ଅଛି ପାଖେ ମୋର।
ପୁରା କରିବାକୁ ସବୁ ଇଚ୍ଛା ତୋର, ଜିଉଛି ଆଜି ଏ ଜୀବନକୁ ମୋର।
ମୁଁ ଆଖି ହେଲେ ତୁ ଆଖି ପିତୁଳା, ଜାଣିଛି ମୋ ଭାଇ ଅଛି ପାଖେ ମୋର।
ପୁରା କରିବାକୁ ସବୁ ଇଚ୍ଛା ତୋର, ଜିଉଛି ଆଜି ଏ ଜୀବନକୁ ମୋର।
ମୁଁ ଆଖି ହେଲେ ତୁ
ଆଉ ଏବେ ମୁଁ ମୋର ସବୁଠାରୁ ମାନେ ମୋର ଫେଭରିଟ୍ ଯିଏ, ମାନେ ମୁଁ ମାନେ ଯିଏ ମୋ ପାଇଁ ଏ ଫିଲ୍ମ ସାଇନ୍ କରିଛନ୍ତି, ଟିକେ କ୍ୟାମେରା ଆଗକୁ ଆଣ, ବିଲକୁଲ ତାଙ୍କର ଫ୍ରଣ୍ଟାଲ ହିଁ ଦରକାର।
ଭାରି ଖୁସି, ଭାରି ଫାର୍ଷ୍ଟ ଟାଇମ୍ କହିଲା ଗୋଟେ ଫିଲ୍ କଲି ଫାର୍ଷ୍ଟ ଟାଇମ୍ ନିଜେ ନିଜେ।
ବିଦୁସ୍ମିତା ଅପା, ମୋତେ ତାଙ୍କ ନାଁ କହିବା ଦରକାର ନାହିଁ। ଅପା ଟିକେ ମୋ ପାଇଁ ହାଏ ଗୋଟେ ଥର ଖାଲି କହିଦିଅନ୍ତୁ।
ହ୍ୟାଲୋ, ଜୟ ଶ୍ରୀ ଜଗନ୍ନାଥ।
ଅପା, ଏଇଟା କାହିଁ କରିଛନ୍ତି ଫିଲ୍ମ, କାହା ପାଇଁ?
ଆକ୍ଚୁଆଲି ଇଏ ହେଉଛି ସୁପରଷ୍ଟାର। ସୁପରଷ୍ଟାର ହେଉଛି ଇଏ। ଆ ନାଁଟା ଶୁଣିଲା ପରେ ହିଁ ମୁଁ ଫିଲ୍ମଟା ସାଇନ୍ କରିଛି, କାରଣ ମୁଁ 3 ବର୍ଷ କାମ କରୁନଥିଲି, କିଛି କାମ କରୁନଥିଲି।
ଫିଲ୍ମ ସାଇନ୍ କଲେ ଅପା। ଆଉ ଅପା ଏଟାକୁ ଧରିକି ଖାଲି କୁହନ୍ତୁ ମୋ ପାଇଁ।
କିନ୍ତୁ ଲାଗିଲା ଯେ ଗୋଟେ ଏତେ ବଡ଼ ସୁପରଷ୍ଟାର, ଫ୍ୟୁଚର ସୁପରଷ୍ଟାର ଅଛି, ମାନେ କାଳେ ଆଗକୁ ମୋତେ ସମୟ ଦେବେ କି ନାହିଁ ଆକ୍ଟିଂ କରିବା ପାଇଁ।
ଆଉ ମୋତେ ବହୁତ ବାଧେ ଯଦି ଅପାଙ୍କ ପାଖରେ କୌଣସି ବି ପୁଅ ରୁହନ୍ତି, ଭାଇ ତାଙ୍କୁ ଟିକେ ଦୂରେଇ ଦୂରେଇକି ମେକଅପ୍ ଦବ। ମୁଁ ବହୁତ ମୋତେ ବାଧେ, ଜେଲସି ହୁଏ ମୋତେ। ପୁରା ଦୂରରୁ ତାଙ୍କୁ ମେକଅପ୍, ପାଖରେ ଜମା ମାନେ ଆସିବନି ତାଙ୍କୁ।
ବାଡ଼ି ଖଣ୍ଡେ ବାନ୍ଧି ଦଉଛି।
ମୁଁ ନହେଲେ ବ୍ୟାରିକେଡ଼ ବୁଲେଇ ଦେବି ତାଙ୍କ ଚାରିପଟେ, କେହି ଆସିବେନି। ସେ କେବଳ ମୋର ଗୋଟି ପଣ, ଗୋଟେ ପଣ ପୁରା।
ଗୋଟେ ପୁରା ତ ବହୁତ ଦୁଶ୍ମନ କ୍ରିଏଟ୍ ହେବ।
ଚଳିବ, ଆପଣଙ୍କ ପାଇଁ ମୁଁ ଲଢ଼ିଯିବି
ମାନେ କୋଉଠି ଯାଅ, ଭେରି ଗୁଡ୍।
ଯୋଉଠି କହିବେ।
ଏମିତିଆ ଡେଡିକେଟେଡ୍ ପୁଅ, ହିରୋ, ସୁପରଷ୍ଟାର ସମସ୍ତଙ୍କୁ ମିଳିବା ଉଚିତ। ମୁଁ ଆଜି ଭାରି ଗ୍ରେଟ୍ ଫିଲ୍ କରୁଛି କି ମୁଁ ଏଇଭଳିଆ ହିରୋ ସୁପରଷ୍ଟାରଙ୍କ ସହିତ କାମ କରୁଛି।
Thank you. ଆରେ ବାସ୍, କ'ଣ ଫିଲ୍।
ମାନେ ଭାବନ୍ତୁ କ'ଣ ଫିଲ୍ ହେଉଥିବ ମୋ ଭିତରେ, ମୁଁ ଏକ୍ସପ୍ରେସ୍ କରିପାରୁନି। ମୁଁ କାନ୍ଦି ପକେଇ।
ଆରେ ଅପା, thank you so much.
ଜୟ ଜଗନ୍ନାଥ। ସାଙ୍ଗ କହୁଛନ୍ତି କିନ୍ତୁ ନାଁ ମନେ ନାହିଁ। ଆକୁ କି ସାଙ୍ଗ କୁହନ୍ତି?
नाम में क्या रखा है?
ନାଁରେ କ'ଣ ଅଛି କହୁଛନ୍ତି। ମାନେ ମତେ କହିଲେ କି ମୋ ସାଙ୍ଗ ବସୁଛନ୍ତି, ସାଙ୍ଗ କହୁଛନ୍ତି, ବଟ୍ ସାଙ୍ଗର ନାଁ ମନେ ନାହିଁ। ଆମ ସ୍ୱାଧୀନ ବାବୁଙ୍କର।
ଟୋଟାଲି ମନେ ନାହିଁ, ଟୋଟାଲି ମନେ ନାହିଁ।
ଆସିଯାଉ ଟିକେ।
Thank you.
ଇଏ ହଉଛନ୍ତି ଫ୍ୟୁଚର, କହିବି,
ଏ ଏତେ ଜଣ କହିଲେ ଲାଜେଇ ଯିବି ଭାଇ।
ଇଏ ହଉଛନ୍ତି ଫ୍ୟୁଚର ଅନୁଭବ ମହାନ୍ତି।
ବ୍ଲସ୍ ଟିକେ କମେଇଦବ ମୁହଁରୁ।
ଏ କାହା ନାଁ କହୁନି ତ, ମୁଁ କିଛି କହିବିନି।
ଏଇ ଏଇଠି ଏଇଠି ସେ ସରିଲା।
ସୋ ନା ନା, ବହୁତ ଭଲ ଆର୍ଟିଷ୍ଟ ଜଣେ।
ଆମକୁ ପୁରା ମାନେ ଏଣ୍ଟରଟେନମେଣ୍ଟ କରେଇ ଦଉଛନ୍ତି। ଆମର ଯେତକ ବି ଅଛନ୍ତି ଆର୍ଟିଷ୍ଟ ମାନେ, ଆମେ ସବୁ ଏମିତି ଖଟି କରୁଛୁ, ଆମକୁ ଲାଗୁନି ଆମେ କାମ କଲା ଭଳି।
ତମେ ସିନା କହିଲ ମୁଁ ଏଣ୍ଟରଟେନ୍ କରୁଛି, କିନ୍ତୁ ସୁଶ୍ରୀ ଅଲରେଡି ବୋର୍ ହେଇକି ଫୋନ୍ ହେ କ'ଣ ଏମାନେ ଗପୁଛନ୍ତି।
ନାଇଁ, ଆମର ସମସ୍ତେ ବହୁତ ହି ଭଲ, ସବୁ ଆର୍ଟିଷ୍ଟ ମାନେ ବହୁତ ହି ଭଲ, ବହୁତ ମଜାମସ୍ତି କରୁଛୁ, ଭଲସେ ପୁରା କାମ କରୁଛୁ। ଆପଣମାନଙ୍କ ପାଇଁ ଯେଉଁ ମୁଭି କରୁଛୁ, ଆପଣମାନେ ଦେଖିବେ ଆଉ ବହୁତ ସାରା ଏନ୍ଜୟ କରିବେ, ଆମକୁ ବହୁତ ସାରା ଭଲ ପାଇବା ଦେବେ।
ଆଉ ମୁଭିର ନାଁ କହିବେ ସୁଶ୍ରୀ, ମୁଭିର ନାଁଟା କହିବେ।
ହଁ, ତ ମୁଭିର ନାଁ ହେଉଛି ମୁଁ ତୋ ଦୁନିଆ ତୁ ମୋ ଛାଇ। ମାନେ ରାକ୍ଷୀରେ ଆସୁଛି, ଆପଣମାନେ ଦେଖିବେ। ଆପଣମାନଙ୍କୁ କେମିତି ଲାଗିଲା ମୁଭି ଆପଣମାନେ ଆମକୁ ଜଣେଇବେ। ଆମ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା, ଆମକୁ ବହୁତ ସାରା ଭଲ ପାଇବା ଦେବେ, ମୁଭିକି ବହୁତ ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।
ମୋର।
ମୁଁ ଆଖି ହେଲେ ତୁ ଆଖି ପିତୁଳା, ଜାଣିଛି ମୋ ଭାଇ ଅଛି ପାଖେ ମୋର।
ପୁରା କରିବାକୁ ସବୁ ଇଚ୍ଛା ତୋର, ଜିଉଛି ଆଜି ଏ ଜୀବନକୁ ମୋର।
ମୁଁ ଆଖି ହେଲେ ତୁ ଆଖି ପିତୁଳା, ଜାଣିଛି ମୋ ଭାଇ ଅଛି ପାଖେ ମୋର।
ପୁରା କରିବାକୁ ସବୁ ଇଚ୍ଛା।
ନମସ୍କାର, ଜୟ ଜଗନ୍ନାଥ। ମାଇସେଲ୍ଫ ସୁଶ୍ରୀ। ଆପଣମାନେ ମୋତେ ଦେଖିଥିବେ ଅବଭିୟସଲି। ଏଇ ଫିଲ୍ମରେ ମୋ ଚରିତ୍ର ଡକ୍ଟରଙ୍କର ହେଇଛି ଆଣ୍ଡ ମୋ ନାଁ ପ୍ରିୟା ହେଇଛି। ବହୁତ ମୋ ଚରିତ୍ର ବହୁତ ବଢ଼ିଆ, ମୁଁ ବହୁତ ଏନ୍ଜୟ କରୁଛି। ଆଣ୍ଡ ବାକି ରହିଲା ଫିଲ୍ମର ଷ୍ଟୋରି, ସବୁ ଆର୍ଟିଷ୍ଟ, ଆମ ଟେକ୍ନିସିଆନ୍ ମାନେ, ଆମ ଡିରେକ୍ଟର, ଟୋଟାଲ୍ ସବୁ କ୍ରୁ ମେମ୍ବର୍ସ ବହୁତ ଏଫର୍ଟ ଦେଇକି କାମଟି କରୁଛନ୍ତି। ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଇମୋସନାଲ୍ ଫିଲ୍ କରିବେ ଫିଲ୍ମକୁ ଦେଖିକି। ଆପଣ ଏ ଫିଲ୍ମ ଦେଖିକି ଆପଣ କନେକ୍ଟ କରିବେ ଆଗରୁ ଯେଉଁ ସବୁ ଫିଲ୍ମ ଆସୁଥିଲା, ଗୋଟେ ଭାଇ ଭଉଣୀର ଇମୋସନ୍, ଗୋଟେ ଫ୍ୟାମିଲି ଭିତରର ଡ୍ରାମା, ସବୁ ଜିନିଷ ଏ ଫିଲ୍ମରେ ଅଛି। ଅବଭିୟସଲି ଆମେମାନେ ସମସ୍ତେ ଆର୍ଟିଷ୍ଟ ବହୁତ ମଜା କରୁଛୁ, ବହୁତ ମସ୍ତି କରୁଛୁ। ଚାଲିଛି shooting, whole night whole day ହେଉଛି, ବଟ୍ ଜଣା ପଡ଼ୁନି। ସୋ ଏମିତି କିଛି ଚାଲିଛି ଆମ ସୁଟିଂ ସେଟ୍ର ମାହୋଲ, ଆପଣମାନେ କଥା ଶୁଣିକି ଜାଣିପାରୁଥିବେ। ସୋ ଆଶା କରିବି କି ଆପଣମାନେ ପ୍ଲିଜ୍ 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 ଆମ ଫିଲ୍ମଟିକୁ ଦେଖନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।